ଏହି ଅବସରରେ ତ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଅନନ୍ତାର ପୁରା ଟିମ୍, ସମସ୍ତ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ଅଲ୍ the technician crew, ଏ ସଫଳତା ପାଇଁ ସେମାନଙ୍କ ଭାଗିଦାରୀ ଅଛି। ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନଙ୍କ ବିନା ସାହାଯ୍ୟ ସହଯୋଗରେ ଆଜି ଅନନ୍ତା ଏଠି ପହଞ୍ଚି ପାରିନଥାନ୍ତା। ଏବଂ ଓଡ଼ିଆ ଦର୍ଶକମାନେ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ମୁହଁ ଫେରାଇ ନେଇଥିଲେ। ଆମେ 80-90 ଦଶକରେ ଅନେକ ଚଳଚ୍ଚିତ୍ର ମୁଁ ନିର୍ମାଣ କରିଛି। 50 ଦିନ, 100 ଦିନ, ସିଲଭର ଜୁବୁଲି ଆମେ ସେଲିବ୍ରେଟ୍ କରିଛୁ। ସମୟ ବଦଳିଛି। ଆମ ଭିତରେ ଅନେକ ଆଶଙ୍କା ଥିଲା ଯେ ଓଡ଼ିଆ ଚଳଚ୍ଚିତ୍ର ଆଉ ଚାଲିବ କି ନାହିଁ। ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ସେ ପ୍ରଶ୍ନର ଆଜି ଉତ୍ତର ଦେଇଛି ଅନନ୍ତା, ବୋଉ ବୁଟୁ ଭୂତ ଏବଂ ନବକଳେବର। ତିନୋଟି ଯାକ ଫିଲ୍ମ ସୁପରହିଟ୍ ହେଇଛି, ବ୍ଲକବଷ୍ଟର ହେଇଛି, ଲୋକମାନଙ୍କ ଆଦୃତ ଲାଭ କରିଛି। ଆଉ ଅନନ୍ତାର ବିଶେଷତ୍ୱ ହେଉଛି ଓଡ଼ିଆ ସାହିତ୍ୟ ଏବଂ ଚଳଚ୍ଚିତ୍ର ଗୋଟେ ଅପୂର୍ବ ସଂଯୋଗ। ରାଣ୍ଡିପୁଅ ଅନନ୍ତା, ଯିଏକି ଫକୀରମୋହନ ସେନାପତି, ଯିଏ ଆମର ଗର୍ବ ଗୌରବ, ଓଡ଼ିଆର ପ୍ରଥମ ଗାଳ୍ପିକ, ଯିଏକି ଲେଖିଥିଲେ ରାଣ୍ଡିପୁଅ ଅନନ୍ତା, ତାଙ୍କର ଆଧାରିତ ଅନନ୍ତା। ତେଣୁ ସେଭଳି ଏକ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିବାର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ନିର୍ଦ୍ଦେଶକ ସବ୍ୟସାଚୀ ଦାଙ୍କୁ ଏବଂ ପ୍ରଯୋଜନା ସଂସ୍ଥା ଅମରା ମ୍ୟୁଜିକ୍ ଏବଂ ଅର୍ଚ୍ଚିତାକୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ମିଶିକିରି ଏଇଭଳି ଚଳଚ୍ଚିତ୍ର କରିଛନ୍ତି। ଆମ ଘରେ ଆମେ ସମସ୍ତେ ଦେଖିଛୁ। ଦର୍ଶକ ହିସାବରେ ଚଳଚ୍ଚିତ୍ରକୁ ମୁଁ ବହୁତ ପସନ୍ଦ କରିଛି ଏବଂ ଏକ ସୁବର୍ଣ୍ଣ ଯୁଗ ଆସିଛି। ଆମେ ପୁଣି ଆଗକୁ ବଢ଼ିବାର ଗୋଟେ ଚେଷ୍ଟା ଚାଲିଛି ଏବଂ ଆଗକୁ ବଢ଼ିବୁ। ତେଣୁ ଅନନ୍ତାର 50 ଦିନ ପାଳନ ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ, ଆମ ସମସ୍ତଙ୍କ ପାଇଁ ଏକ ସୁବର୍ଣ୍ଣ କଥା। ନାଇଁ, ବିବାଦ ତା ବାଟରେ ଅଛି, ବିବାଦ ନୁହଁ। ଯଦି ଚଳଚ୍ଚିତ୍ର ଭଲ ଲାଗିନଥାନ୍ତା, ଭଲ ହେଇନଥାନ୍ତା, ତା ନିର୍ଦ୍ଦେଶନା, କାହାଣୀ ଏ ଲୋକ ଆକୃଷ୍ଟ, ବିବାଦ ବାଟରେ। ବିବାଦଟା ଲୋକମାନଙ୍କୁ ହଲ୍କୁ ନେଇ ଆସିଲା, କିନ୍ତୁ ହଲ୍କୁ ଯେଉଁ ମୁହାଁ କଲା, ତାପରେ ଦର୍ଶକ ଯେଉଁ ଭିଡ଼ି ହେଲେ, ଚଳଚ୍ଚିତ୍ର ଆକର୍ଷିତ କଲା। ଚଳଚ୍ଚିତ୍ର କାହାଣୀ, ତାର ନିର୍ଦ୍ଦେଶନା, ତାର ଅଭିନୟ, ତାର ଏଣ୍ଟାୟାର ଟିମ୍ର ଯେଉଁ ଏଫର୍ଟ, ଯେଉଁ ଚେଷ୍ଟା, ସେଇଟା ହିଁ ସଫଳତା ଲାଭ କଲା।